ହେଲା, ଗୁଡ୍ ମର୍ଣ୍ଣିଂ। ହେ ହେ, ଭାଙ୍ଗିଲା ଭାଙ୍ଗିଲା। ଟିକେ ପପକର୍ନ ଛାଣିଥିଲେ ପିଲା ପାଇଁ କିଣା ହେଉଛି। ଗାଇଜ, ଦେଖନ୍ତୁ କେତେ ମାଛ ଛଡ଼ା ହେଇଛି ସବୁ ଚାଇନା କଉ। ଧୋଇଲ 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 ଧୋଇଲ। ଲେଖିବନି, ପାର୍କ ଯିବ, ଗୋଟାଏ କଣ୍ଡିସନ ହେଲା।
ମ ଜ ର।
ମା ନା ତ ହେଲା, ଦେଖେ ପଣସ ଫୁଟ ବାହାରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ଆସି ହେଇଗଲା 7ଟା। ମୁଁ ଆସି ପହଞ୍ଚି ଯାଇଛି ବଜାରରେ। ଏବେ ଆସିଛି ଗେଲା ପାଇଁ ଖାତା, ରବର ଆଉ ପେନସିଲ୍ ନେବି, କାହିଁକିନା ଘରେ ଗେଲା ଆମର ଛାଡ଼ି ଦେଇ ଯାଇଛି ତାର ପଢ଼ା ଜିନିଷ, ଆଉ ଏଠି ରହିଲେ ପୁରା ଦୁଷ୍ଟ ହେବ। ସେଥିପାଇଁ କଣ୍ଢେରାଣୀ ମୋତେ କହିଲେ, ତୁମେ ଯାଅ ଆଣିକିରି ଆସିବ ତା ପାଇଁ ଖାତା, ରବର, ପେନସିଲ୍। ମୁଁ ଏବେ ଯାଉଛି, ଏବେ ଗେଲା ପାଇଁ ଖାତା, ରବର, ପେନସିଲ୍ ନେବି। ମୁଁ ଆସି ପହଞ୍ଚିଗଲି ଜେରକ୍ସ ଦୋକାନରେ। ଜେରକ୍ସ ଦୋକାନରେ ବି ଖାତା ଫାତା ଛୁଆଙ୍କର ରଖନ୍ତି। ଭାଇ, ସ୍କୋୟାର ସାଇଜ୍ର ଖାତା ହେବ? ଛୋଟ ଛୁଆଙ୍କର ଯେଉଁ ସ୍କୋୟାର ହେବନି? ଖୋଲ। ଗୁଡ୍ ମର୍ଣ୍ଣିଂ କଣ୍ଢେଇ, ଗୁଡ୍ ମର୍ଣ୍ଣିଂ ଗେଲା, ଗୁଡ୍ ମର୍ଣ୍ଣିଂ। ହେ ହେ, ଭାଙ୍ଗିଲା ଭାଙ୍ଗିଲା, ଆମ ଆକ୍ୱାରିୟମ୍ ଭାଙ୍ଗିଲା ପୁରା। ଆ ବୁଲ ମାଇଲା, କାଟିଲା।
ଏଇଠି ଖାଲି ଏଇଠି ହେଲା ହେଲା ଖାଇବା ଚାଲିଛି, ମୋବାଇଲ ଦେଖାଉଛି। ଆଉ ଏଇଠି ବାବା ଏଇଠି ଖାତା ଏଇଠି ଧରିକି ପାଠ ପଢା କରୁଛନ୍ତି।
ଅବିକା ଜଳଖିଆ ଖାଇସାରିଲା ପରେ କଣ୍ଢେଇ ରାଣୀ ଟିକେ ପପକର୍ନ ଛାଣିଥିଲେ। ଆମେ ଅବିକା ତିନି ଜଣ ମିଶିକିରି ପପକର୍ନ ଖାଉଛୁ। ଖାଇଲା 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 ଖାଇଲା। ଗାଡ଼ିଟା ରଖିଦେଇ ଗଲେ ତୋର କ'ଣ ଆଇଲେ କ'ଣ ଖେଳିଲେ ହବ ନାହିଁ? ହଁ, ଦେଖ ଗାଡ଼ି। ଆଜି ଆମେ ଚାଲୁ ବାପ ପୁଅ ଏଇଟା କଣ୍ଢେଇ ଆଣିକି ଛାଡ଼ିବାକୁ ତାଙ୍କ ବ୍ୟୁଟି ପାର୍ଲର। ଗେଲା ଖାଲି କହୁଛି ମୋତେ ମୋବାଇଲ ଦିଅ, ମୋବାଇଲ ଦିଅ। ଖାଲି ଭୁବନେଶ୍ୱର ଆଇଲେ ଖାଲି କହିବ ମୋବାଇଲ ଦିଅ। ଚାଲ, ସେତିକି ଭଲା ପାଠ ପଢ଼ିବାକୁ କୁହନ୍ତୁ, ବାବା ଆମ ହେଲା ପାଠ ପଢ଼ିବି, ମୋ ପାଇଁ ଖାତା ବହି କିଣିଦିଅ। କାନ୍ଦନ୍ତୁ ସେତିକି ଯେତିକି କାନ୍ଦୁଛୁ ମୋବାଇଲ ପାଇଁ। ଚାଲେ, ଆମେ ଏବେ ଗେଲା ପାଇଁ ଯିବୁ ସିଆଡ଼େ। କଣ୍ଢେଇ ମୁଁ ଛାଡ଼ିବି, ଆଉ ସିଆଡ଼େ ଖାତା କିଣା ହେବ, ପେନସିଲ୍, ରବର କିଣା ହେବ ଗେଲାର। ହେଲା, ପାଠ ପଢ଼ା ହେବ। ପାର୍କ 5ଟା ବେଳେ ଯିବା। ଚାଲ ଚାଲ। ଅବିକା କ'ଣ ଖରାରେ ସବୁ ପାର୍କ ଖୋଲାଇ? ସେ ସକାଳ ସନ୍ଧ୍ୟାରୁ ଖୋଲା ହେଇକି 9ଟାରେ ବନ୍ଦ ହେବନି। ଚାଲ, ମାଆକୁ ଛାଡ଼ିବା, ସିଆଡ଼େ ତୋ ପାଇଁ ଖାତା, ପେନସିଲ୍, ରବର ଆଣିବା। ଚାଲୁନୁ, ମା ଗଲେ ଆଗରେ। ଗାଇଜି, ଆମେ ଆସି ପହଞ୍ଚି ଯାଇଛୁ ଷ୍ଟଡି ସେଣ୍ଟରରେ। ଦେଖିପାରୁଥିବ, ଲେଖା ହେଇଛି ବେଷ୍ଟ ଷ୍ଟୁଡେଣ୍ଟ ଷ୍ଟୋର। ଅବିକା ଗେଲା ପାଇଁ କିଣା ହେଉଛି ଖାତା, ରବର, ପେନସିଲ୍।
ଇଏ କେତେ ଟଙ୍କା? ସମୁଦାୟ କେତେ?
60 ଟଙ୍କା, 60 ଟଙ୍କା। କ'ଣ ହେଇଛି? ଚକା ରବର, ଚକା ରବର ଅଛି। ଏଇବା ଚକା ରବର ଏଇଟା। ଗାଇଜ, ମୁଁ ଏବେ ଆସିଛି ଆମ ଅଫିସ କି ଆପ୍ଲିକେସନ୍ ଦେବାକୁ, କାହିଁକିନା ମୁଁ ରଜ ବେଳେ ନେଇଥିଲି, ଛୁଟି ନେଇଥିଲି, ଆପ୍ଲିକେସନ୍ ଦେଇନଥିଲି। ଆଉ ଆମ ସାର୍ମାନେ ସବୁ ଛୁଟିରେ ଯାଇଥିଲେ। ମୁଁ ଆସିଥିଲି ଆଜି ଆପ୍ଲିକେସନ୍ ଦେବାକୁ। ଆଉ ଗେହ୍ଲାର ମୋର ଆମେ ଆସିଛୁ। ଆଉ ଗେହ୍ଲା ଅବିକା ଦେଖୁଛି ମାଛ ଧରା। ମାଛ ଏଇଠି ପୋଖରୀରେ ଛଡ଼ା ହେଇଛି। ଆମ ଏଇ ପୋଖରୀରେ, ଆମ ଅଫିସ ସାମ୍ନା ଯେଉଁ ପୋଖରୀ, ମାଛ ଛଡ଼ା। ବାଗେଇ ଗୋଡ଼ ଖସିବ, ପଡ଼ିବୁ। ଦେଖୁଛୁ କେତେ ମାଛ। ଗାଇଜ, ଦେଖନ୍ତୁ କେତେ ମାଛ ଛଡ଼ା ହେଇଛି ସବୁ ଚାଇନା କଉ। ଧୋଇଲ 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 ଧୋଇଲ। ତାଙ୍କ ପାଇଁ ଖାଇବା ଆଣିଥିଲେ, ଯେଉଁ ସକାଳେ ପପକର୍ନ ଖାଇଲେନି, ସେଇଆକୁ ଆଣିଥିଲେ, ସେ ପୁଳିଆ ଖଣ୍ଡେ ଆଇଥାନ୍ତେ। ଗୋଡ଼ ଖସିବ, ବାଗେଇ ବସ। ଏ ଖରା ମାରୁଛି କେତେ ଜୋରେ। ରାତିରେ ଆସିବୁ ଗଲା ହେଲା, ସେଇଠି ଯେଉଁ ନାହିଁ, ସେମାନେ ଡ୍ୟାନ୍ସ କରିବେ। ସେ ଯେଉଁ ଅଛି ଇଏ ୱାଟର ଡ୍ୟାନ୍ସ କରିବ। ଧରିପାରୁନୁ, ର ର, ଆସିବ ଆସିବ, ପାଖକୁ ଗଲେ ଧରିବୁ। ହେ ହେ, ଜନ୍ଦା, ଗୋଡ଼ ଖସିଯିବ, ପଡ଼ିବୁ ଟି ବାପା। ଚାଲ ଯିବା, ଚାଲ, ଆ ଯିବା, ଆ ଯିବା। ଖରା ଜୋରେ ମାଇଲେ। I, ତୁ ତ ବଇଥା, ମୁଁ ଯାଉଛି। ମାଆକୁ ନହେଲେ ଫୋନ୍ କରି କହିବି। ମୁଁ କହିବି ଆସୁନାହିଁ, ପୋଖରୀ କରରେ ବଇଛି ଆଉ ଶିଉଳି ନାଗିଛି, ଗୋଡ଼ ଖସିଗଲେ ପାଣିଆ ଯାଇ ପଡ଼ିବ। ପଳେଇଆ। ତୁ ଆସୁନୁ, କ'ଣ ଧରିପାରିବୁ? ଧରି ହେବନି, ସେ ପଳେଇବେ। ତତେ ଦେଖିଲେ ମାନେ ପଳେଇବେ। ତୁ ଚାଲ, ଆମେ ଯିବା।
ତମେ ଦେଖିଲେ।
ନାଇଁ, ତୁ ଚାଲ, ଆମେ ଯିବା। ଆମେ ଆସି ପହଞ୍ଚିଗଲୁ ଦହିବରା ଆଳୁଦମ ଦୋକାନରେ। ଅବିକା ଗେହ୍ଲା ଆମର ଦହିବରା ଆଳୁଦମ ଖାଇବ। ହାଫ୍ ପ୍ଲେଟ୍ ଗୋଟେ ଦେଲ। ହଁ, ଏଇ ପୁଅ ଖାଇବ।
ମୁଁ ତମେ ଏଇଠି ଖାଇବି ଆଉ।
ହଁ।
ତମେ ଦେ।
କହୁଛି ଚୁପଚାପ ଦେ।
ବାନ୍ଧିକି ଟଲିରେ ପକେଇ ଖରାରେ ନାନା ମାଡ଼ ମାରିବି, ଏକାଥରେ ସାଇଜ ହେଇଯିବ ଆଉ।
କେତେବେଳେ ମାରିବେ, ଏକାଥରେ ଟ୍ରକ୍ ହେଇଯିବ। ଗାଡ଼ି ତାତିଗଲା।
ରାଗ ଦିଅନି।
ଗାଡ଼ି ତାତିଗଲା ବା।
ଧ।
ଧରି ଧରି।
କ'ଣ କରିବୁ? ତାପରେ ବସି ଖାଇବୁ? ଖରାରେ ବସି ଖାଇବୁ? ହଁ, ତଳେ ପକେଇବୁ ନା ଆଉ ଗୋଟେ ଯଦି ତଳେ ପକେଇବୁ ଦେଖିବୁ କହୁଛି। କୋରା ଖାଇବୁ ହେଲା।
ଗୋଟେ ଖଣ୍ଡିଆ।
କେମିତି ଖଣ୍ଡିଆ ହେଲା?
ଆବୁଥିଲି ହେଲା।
ସେ ଭାଇ କହିଲେ ଇଏ ହେଲା, ତୁ ଯଦି ପକେଇଦେବୁ ତୋତେ କୋରା ଖାଇବେ। ଖାଇବୁ ନା ମୁଁ ଖୁଆଇଦେବି? ହଁ, ଖାଇବୁ ନା ଖୁଆଇଦେବୁ? ମୁଁ ଖୁଆଇଦେବି। ହଉ ରହ। ଗେଲା ପାଇଁ ଆମର ରବର, ଖାତା, ପେନସିଲ୍ ସବୁ ଆଇଛି। ଏବେ ଗେଲା ଆମର ଏଇଠି ଅ ଆ ଠାରୁ ଲ ଯାଇ ଲେଖିବ। ଜଲ୍ଦି ଲେଖିଦିଅ। ମାଆକୁ ମା କହିଛି ଆଉ ଅ ଠାରୁ ଲ ଯାଇ ଲେଖିଦେଲେ ଆଉ 1 ଠାରୁ 100 ଯାଇ ଲେଖିଦେଲେ ତୁମ ପାଇଁ ଗାଡ଼ି ଆସିବ ହେଲା। ଜଲ୍ଦି ଜଲ୍ଦି ଲେଖିଦିଅ। ଏ ଗେଲା ଆମର ଅ ଆ ଠାରୁ ଲ ଯାଇ ଲେଖୁଛି। ଲେଖିଯା, ଲେଖିଯା, ଜଲ୍ଦି ଲେଖିଯା, ଲେଖି।
ହ୍ୟାଲୋ ଗାଇସ୍, ଏଇଠି ହେଲା ସବୁ ପିଲାମାନେ ଖେଳୁଛୁ ହେଲା।
ଭାଇ, ଯେବେ ଆମେ ବାପ ପୁଅ ବାହାରିଲୁ କଣ୍ଢେଇ ଆଣିକି ଆଣିବୁ ତାଙ୍କ ବିୟୁଟି ପାର୍ଲର। ଗେଲା ଆମର ଆଗରେ ତଳକୁ ପଳେଇଲେ, ମୁଁ ଏବେ ଯାଉଛି। ଗେଲା ତ ମନା ହେଇଥିଲା ପରା ତଳକୁ ଯିବୁନୁ। ଗେଲା ଆମର ତଳକୁ ପଳେଇଛି, ଖେଳୁଛି ଛୁଆଙ୍କ ସାଙ୍ଗେ ଯାଇ। ପାଠ ପଢ଼ୁଥିଲା କ'ଣ ଦେଖ ଲେଖିଛି ଦେଖ।
ଇଏ ବହିରେ ସବୁ କ'ଣ ଲେଖା ହେଇଛି?
ଦେଖ, କ'ଣ?
ଇଏ ଚିରା ହେଇଛି କ'ଣ?
ଭି ଭି କ'ଣ
ଗୋଟାଏ ଫର୍ଦ୍ଦ ତ ତୁ ଲେଖିନୁ। ଆଁ, ତତେ ମୁଁ ଦେଇକି ଯାଇଥିଲି କ'ଣ ଲେଖିବାକୁ, ତୁ ତ ଗୋଟେ ଫର୍ଦ୍ଦ ଲେଖିନୁ। କ'ଣ କରୁଥିଲୁ? କ'ଣ କରୁଥିଲେ ସେ?
କ'ଣ ଏଇଠି ବସିକି ବସୁଛି, ଦୌଡ଼ୁଥାଇ ବାଲକୋନି। ମୁଁ ସଫା କରିଥାଏ ବାଲକୋନି, ଦୌଡ଼ୁଥାଇ ଖାଲି।
ବହିଠି।
ଯା ସେଠି ଲେଖି।
ଲେଖିକି ଦବୁ, ରାତି ଭିତରେ ମତେ ଲେଖିକି ଦବୁ। ଆଁ, ତାକୁ ଲିଭା ଭଲ ଲାଗି ମୁଁ ଖାଇବା ବାଢ଼ିବା ଭିତରେ ତାକୁ ଚିକଣିକି ଲିଭେଇ ଦେବୁ ସବୁ।
ଲିଭା ଲିଭା ତାକୁ। ଦେଖୁନୁ ଏଠି ତୋର କ'ଣ ଲେଖିବା ଦରକାର, ଏଠି ଗାରେଇଛି କେମିତି। ଚିକିରି।
ଚିକଣିକି ଲିଭା ତାକୁ।
ଲିଭା।
ଚିକଣିକି
ଲିଭା, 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 କାନ୍ଦନା। ତତେ ମୁଁ କହିଛି ମା ଆସିଲା ପୂର୍ବରୁ ସବୁ ଚିକଣିକି ଲେଖିଦେଇଥାଉ। ଦେଖ ଦେଖ, ପଳେଇଲା ବାଲକୋନିକି। ଯାଉଥା ଯାଉଥା।
ଖାଇବା ବାଢ଼ିକି ଯାଉଛି ଆଉ କ'ଣ?
କଣ୍ଡରାଣୀ ଆସି ବଢ଼ାବଢ଼ି କଲେଣି। ଆଜି ଭାତ ହେଇଛି ଆଉ ଅଣ୍ଡା ତରକାରୀ ହେଇଛି। ଗେଲା ଆମର ଅବିକା ବିସ୍କୁଟ ଅମୁଲ ଖାଇବ ବୋଲି ମୁଁ ତାକୁ ରେଡ଼ି କରିଛି। ଏବେ ନିଦରୁ ଉଠିଲେ ଖାଇବ। ଯିଏ ବି ଜଲ୍ଦି ଜଲ୍ଦି ବିସ୍କୁଟ ଅମୁଲ ଖାଇଦେବ ତାକୁ ମୁଁ ପାର୍କ ବୁଲିବାକୁ ନେବି, ଆଉ ଯିଏ ନ ଖାଇବ ମୁଁ ତାକୁ ପାର୍କ ନେବିନି। ସାଡ଼େ କ'ଣ ହଣାହଣି କରୁଛୁ ନୂଆ ଖରିକାରେ? ଆଡ଼େ ଆ, ଏଠି ଆସେ, ନେ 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 ତୋ ବିସ୍କୁଟ ଅମୁଲ। ଆସ ଆସ ଆସ, ଏ ଆସୁନ, ପାର୍କ ଯିବ ନାଇଁ? ଆଉ ମୁଁ ଯାଉଛି। ଏଦି ପାର୍କ ଯିବ ନା ଯିବ ନାହିଁ? ଯିବ ତ? ଯିବ ନାହିଁ? ଆଉ ବଢ଼ିଆ, ମୁଁ ଆଉ ସେ ରୁଦ୍ରକୁ ନେଇକି ପଳେଇବି ଆଉ ହେଲା। କୁକୁର ଆଉ ତୁ ତ ଆସୁନୁ, ଖାଉନୁ। ଆଉ ସେ କି ସେ ତାଙ୍କ ସେ ମାଲିକ ବାଡ଼େଇବ, କହିବ ମୋ ଘର ସବୁ ଖଣ୍ଡିଆ କରିଛ, ବାଡ଼େଇବ। ଆସେ ତୁ ଆସୁନୁ, ଖାଇଦେବା। ଆମେ ଯିବା ନାହିଁ ପାର୍କ? ସେଠି ପୁରା ଏମିତି ଯାଇକିରି ଘୁରିବୁ ଆଉ ତଳେ ଯାଇ ଖସିବୁ। ଯିବୁନୁ? ତାକୁ ରଖିଦେ, ତାକୁ ରଖିଦେ।
ନୂଆ ପାର୍କ।
ହଁ।
ପାର୍କ।
ଫରେଷ୍ଟ ପାର୍କ, ଫରେଷ୍ଟ ପାର୍କ ଯିବା ତ? ଆ ବାସ୍ ରେଡ଼ି ଆଉ ଚାଲ। ହଁ ଦିଅ, ଆମ ଗେଲା ଆଜି ଆମର କହିଛୁ ମାନେ ଫରେଷ୍ଟ ପାର୍କ ଯିବା ଆଉ। ଚାଲ ଖାଇଦିଅ, ଚାଲ ଚାଲ। ବିସ୍କୁଟ ଅମୁଲ ତମର ବାନ୍ତି ଉଠଉଛି। ମୋତେ ତାକୁ ଦେ ଖରିକା, ଫୋପାଡ଼ ନା, ଫୋପାଡ଼ ନା, କାହା ମୁହଁରେ ବାଜିବ। ଚାଲ ଆ ଖାଇଦେ, ଯେତେ ଜଲ୍ଦି ଖାଇଦେବୁ ସେତେ ଜଲ୍ଦି। ଦେଖ ଟାଇମ୍ ଆସି ହେଇଗଲାଣି, 6ଟା 15 ହେବ। କୁଆଡ଼େ ଯାଉଛୁ? ହଁ, କ'ଣ କାମ ଅଛି ସାଡ଼େ? ତୁ ଆସେ, ଯେତେ ଜଲ୍ଦି ଖାଇବୁ। ଦେଖ ସନ୍ଧ୍ୟା ହେଇଯିବ, ରାତି ହେଇଯିବ, ନହେଲେ ପାର୍କ ଆଗ ଖୋଲିଦେବେ, ତତେ ଆଉ ଛାଡ଼ିବେନି ଯେ। ରାତି ଅଧିକା ହେଲେ ଆଉ ଛାଡ଼ିବେନି। ଜଲ୍ଦି ଖାଇଦେଇ ଯିବା। ସେ ଦେଖ ସେଦିନ କେମିତି ଯାଇଥିଲା ଆମେ ବେଳାବେଳି। ଚାଲ ଜଲ୍ଦି ଚାଲ, ଖାଇଦେବୁ ଚାଲ, ଚାଲ ଜଲ୍ଦି ଖାଇଦେବୁ ଚାଲ। ତୁ ଖାଇବା ଭିତରେ ମୋର କାମ ସରିଯିବ। ଚାଲ, ପୁଣି ପ୍ୟାଣ୍ଟ ସାର୍ଟ ମୁଁ ସଫା କରିଛି, ଶୁଖେଇ ନାହିଁ, ଶୋଇ ପଡ଼ିଥିଲି। ବସ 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 ଏଠି, ଖା ଖା, ଜଲ୍ଦି ଜଲ୍ଦି ଖାଇଦେ, ଆମେ ଯିବା ପାର୍କ ହେଲା। ହଉ ଖୁଆଇ ଦେଉଛି। ଯଦି ପାର୍କ ଯିବ ତମେ, ଦେଖେ ମୁଁ କ'ଣ କହୁଛି, କାନ୍ଦ ନାହିଁ। ତମେ ଯଦି ପାର୍କ ଯିବ ତାହେଲେ ଅ ଠାରୁ ଲ ଯାଇ ଲେଖିଦିଅ। ମନ ଅଛି? ମନ ଅଛି ନା ନାହିଁ? ଅ ଆ ଠାରୁ ଲ ଯାଇ ମନ ଅଛି ନା ନାହିଁ? ଯିଏ ଲେଖିବ ସିଏ ପାର୍କ ଯିବ, ଯିଏ ନ ଲେଖିବ ସେ ପାର୍କ ଯିବନି। କ'ଣ କ'ଣ ଲେଖିବନି ପାର୍କ ଯିବ?
ଗୋଟାଏ କଣ୍ଡିସନ ହେଲା, ଗୋଟାଏ କଣ୍ଡିସନରେ ଯଦି ଯିବ ତାହେଲେ ହେବ, ନହେଲେ ନାହିଁ। ଅ ଠାରୁ ଲ ଯାଇ ଲେଖିଦିଅ। ହେଇଛି, ଶୁଣ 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 ମୋ କଥା, ମାତ୍ର 15 ମିନିଟ୍ ଲାଗିବ ଅ ଠାରୁ ଲ ଯାଇ ଲେଖିବାକୁ। ହେଲା, ମୁଁ ଖାତା ଦେଉଛି, ମାତ୍ର 15 ମିନିଟ୍ ଲାଗିବ। ମୁଁ ତ କହିଲି, ତମ କଥା ମୁଁ ଶୁଣିଛି, ଶୁଣିବି। ମୁଁ ତମକୁ କହୁଛି ଅ ଠାରୁ ଲ ଯାଇ ଲେଖି। ଏଇ ଦେଖ, ଆହୁରି ଦେଢ଼ ଘଣ୍ଟା ହେଲେ। ଟାଇମ୍ ଦେଖ, ହେଲା 7:20 ହେଇଛି। ହେଲା, 7:20 ହେଇଛି, 15 ମିନିଟ୍ ଲାଗିବ। ହେଲା, ଆମେ ଯାଇକି 7:30 ବେଳକୁ, 45 ବେଳକୁ ଯାଇ ପହଞ୍ଚିବା ପାର୍କରେ। କ'ଣ ହବ? ଚୁଟି କାଟିବ? ଛୁଟି ଯାଇ 9ଟା ବେଳକୁ ହବ। ଆମେ ତ 7:30 45ରେ ଯାଇ ପହଞ୍ଚିବା। ଆଉ ବନ୍ଦ ହେଇଯିବ। ଆହୁରି 2 ଘଣ୍ଟା ରହିଲେ ଏଇଠି 9ଟା ବେଳକୁ ବନ୍ଦ ହବ। ହେଲା, ମୁଁ ଖାତା ଦେଉଛି, ଲେଖ। ତମେ ଲେଖିବନି? ଦେଖୁନ କିଏ ଖିନି ବିନି ହେଇ ସେ କ'ଣ ହେଉଛନ୍ତି। କାଲି ତମକୁ କୁହାହେଲା, କାଲି ତମକୁ କୁହାହେଲା, ଗାଡ଼ି ଦିଆହେଇଛି ନା ଏଇ ଗାଡ଼ି କିଣା ହେଇଛି ତମ ପାଇଁ? ବଡ଼ ବୋଲେରୋ, ବଡ଼ ବୋଲେରୋ କେଇଟା କିଣା ହେଇକିରି ଭଙ୍ଗା ହେଇଛି କହୁନ? କେଇଟା କିଣା ହେଇ ଭଙ୍ଗା ହେଇଛି? ଓ ଗୋଟାଏ ଦୁଇଟା କିଣା ହେଇଥିଲା ତମ ପାଇଁ ବା? ବଡ଼ ବଡ଼ ଆର୍ମି ଗାଡ଼ି। ରିମୋଟ୍ ଦିଆ ବୋଲେରୋ, ରିମୋଟ୍ ଦିଆ ଗାଡ଼ି ଆଇଥିଲା ବା, ତା ବ୍ୟାଟେରୀ ନଥିଲା ବୋଲି, ବ୍ୟାଟେରୀ ସରିଯାଇଥିଲା ବୋଲି ତାକୁ ହାତୁଡ଼ି ଦେଇକିରି ଛେଚିଲ, ହାତୁଡ଼ିରେ ବାଡ଼େଇକି ଛେଚିଲ। ମୁଁ କ'ଣ ଜାଣିନାହିଁ ଭାବୁଛ? ଭାଉଜ କହିଛି ମୋତେ, ବୋଉ ବି ମୋତେ କହିଛି। ହେଲା, ଲେଖିଦିଅ, ପାର୍କ ଯିବ। ନହେଲେ ଏବେ ମାଆକୁ ଫୋନ୍ କରି ମୁଁ କହିବି ଜିଦି କରୁଛି ଓ ପାଠ ପଢ଼ୁନାହିଁ, ଆଉ ଖାଲି କହୁଛି ମୁଁ ପାର୍କ ଯିବି। ମୁଁ ତ କହିଲି ପାର୍କ ନେବି, ମୁଁ କ'ଣ ମନା କଲି ପାର୍କ ଯିବାକୁ? ତମେ ଲେଖିଦିଅ ଯିବା, ଲେଖିଦିଅ ଯିବା। ମୋ ଧନଟା, ମୋ ଗୁନୁଟା, ମୋ ସୁନାଟା ଲେଖି କ'ଣ ମୁଁ କହିଲି ବା। ଗାଇଜମାନଙ୍କୁ କହିଦେବି, ମୁଁ କହିବି ଦୁଷ୍ଟ ହେଉଛି, ଜମା ହେଲା ପାଠ ପଢ଼ୁନାହିଁ। ଅ ଠାରୁ ଇଏ ଗୋଟେ ଗାଇଜ ଦେଖନ୍ତୁ, ଇଏ ଗୋଟେ ବୁଢ଼ା ବେଇଆ ହେଲାଇଁ ଆସିକିରି ଅ ଠାରୁ ଲ ଯାଇ, ଅ ଠାରୁ ଲ ଯାଇ ଆର ଆଜି ଯାଇ ହେଲାନି। ଆସି ଅରୁଣରେ ପାଠ ପଢ଼ିଲାଇଁ, ଦେଖିଲା ବେଳକୁ ଆର ଅ ଆଜି ଯାଇ ହେଲାନି। ତାକୁ କୁହାହେଉଛି ଅ ଆ ଲେଖିଦେ ଆଉ ପାର୍କ ଯିବ, ଦେଖିଲା ବେଳକୁ ପଢ଼ିବାର ନାହିଁ, କିଛି ନାହିଁ। ଲେଖିବ ନାହିଁ ତ? ତାହେଲେ ଆମର ପାର୍କ ଯିବାର ନାହିଁ, ଯା। ହେଇ, ସିଏ କ'ଣ ହେଉଛି? ଲେଖିବନି? ହଉ, ଆଉ କ'ଣ କରିବ? ତମ ମନରେ କ'ଣ ଅଛି? ପାଠ ପଢ଼ିବ ନାହିଁ? ମୂର୍ଖ ହବ? ହଁ, କାଳିଆ ଘୋଡ଼ାରେ ଚଢ଼ିବ ନାହିଁ? ହଁ, ଆଉ କାହା ଉପରେ ଚଢ଼ିବ? କାର ଉପରେ ଚଢ଼ିବ। ପାଠ ପଢ଼ିଲେ ସିନା କାରରେ ଚଢ଼ିବ। ଆଉ ମୂର୍ଖ ହେଲେ କ'ଣ କାରରେ ଚଢ଼ନ୍ତି ନା କ'ଣ ଭାବୁଛ? କ'ଣ ମାଗଣାରେ ଚଢ଼ିଯିବ? ଦେଖ, ଯେତେ ଅଧିକା ପାଠ ପଢ଼ିବ ଭଲ। ଦେଖ, ବଡ଼ ମଣିଷ ହବ, ଅଧିକା ପାଠ ପଢ଼ିବ, ଅଧିକା ରୋଜଗାର କରିବ, ଲକ୍ଷେ ଲକ୍ଷ ଟଙ୍କା ରୋଜଗାର କଲେ, ଶୁଣୁନ, ଲକ୍ଷେ ଲକ୍ଷ ଟଙ୍କା ରୋଜଗାର କରିବ। ଆଉ ଅନେଇଲ ଥାର ଗାଡ଼ି, ତମେ ଯେଉଁ ଛୋଟବେଳର ସ୍ୱପ୍ନ ନାହିଁ ଥାର ଗାଡ଼ି, ତମେ ଥାର ଗାଡ଼ି ବି ଚଲେଇ ପାରିବ। ହେଲା, ଆଉ ଯଦି ପାଠ ନ ପଢ଼ିବ, ହେଲା, 10-12 ହଜାର ଟଙ୍କାରେ କ'ଣ କ'ଣ ଥାର? ତୁମେ ବଡ଼ ହେଲେ ବା ଆଣିବ। ତୁମେ କହିବ ଛୋଟ ଛୁଆ କ'ଣ ସେ ଥାରକୁ ଚଲେଇ ପାରିବ? ବଡ଼ ହେଇଗଲେ ତୁମେ ଟଙ୍କା ରୋଜଗାର କଲେ ଅଧିକା, ମୋ ଠାରୁ ଅଧିକା ଟଙ୍କା ରୋଜଗାର କରିବ। ହେଲା, ଯାଇକିରି କାର୍, ଏଇ ଯେଉଁ ଥାର କିଣିବ। ନହେଲେ ଆଉ ତୁମେ ଯେମିତି ପାଠ ପଢ଼ୁଛ, ହେଲା, ଗୋଟାଏ 100 ଟଙ୍କିଆ ବି ଗାଡ଼ି କିଣିପାରିବନି। ହେଲା, ଏମିତିଆ ଗାଡ଼ି ବି କିଣିପାରିବନି ଏମିତିଆ। ହେଲା, 10,000 12,000 ଟଙ୍କା ପେମେଣ୍ଟ ମିଳିବ, ସେଇଥିରେ ତୁମେ ଥାର କରିବ? ହଁ, ଯେ ଚାଲ ପାଠ ପଢ଼ିବ। ମୋ ଧନଟି ପାଠ ପଢ଼ିବନି ତ? ଆଉ ତୁମେ ଯିବନି ତ ପାର୍କ? ଯିଏ ଆମର ଲେଖିବ ସେ ପାର୍କ ଯିବ, ନହେଲେ ନାହିଁ। ମୁଁ ରଖିଲି, ମୁଁ ଯାଉଛି, ମୁଁ ମୋର ମୋ କାମ କରିବି। ମୁଁ ଯିବି ପୁଣି ଷଣ୍ଢ ପାଇଁ ରୁଟି କରିବି। ହେଲା, ଆଉ ତ ଲେଖିଦିଅ, 15 ମିନିଟ୍ ମାତ୍ର ଲାଗିବ, 15 ମିନିଟ୍ ମାତ୍ର ଲାଗିବ, ଲେଖିଦିଅ। ସେମିତି ଦୁଷ୍ଟ ହେଲେ ମୁଁ ଟୋଟାଲ ଆଉ କୁଆଡ଼େ ପାର୍କ ଯେଉଁ ବୁଲିବାକୁ ନେଉଥିଲି, ଆଉ ଟୋଟାଲ ନେବି ନାହିଁ କହୁଛି। ହେଲା, ଟୋଟାଲ ଆଉ ବୁଲିବାକୁ ନେବି ନାହିଁ ସେମିତି ଦୁଷ୍ଟ ହେଲେ। ବୋଉକୁ ତ ଆଜି ମା ଆଇଲେ ତ ମୁଁ ଦେଖେଇବି ଏଇ ଭିଡ଼ିଓକୁ। ମୁଁ କହିବି ଗେହ୍ଲା ଆଗ କ'ଣ କେଉଁ ଯୋଗୁଣୀ ଖିଆ କହିବି, ସିଏ ଭାଙ୍ଗିଯିବ କୋଲପ। ସେମିତି କ'ଣ ଦୁଷ୍ଟ ହେଉଛ? ମା ପାଖରେ ଥିଲେ ଠିକ୍, ଯାଉଁ ଆସୁ ଖାଲି କୋଥଳା ଖାଉଛି। ଦୁଷ୍ଟ ମାନେ ଚୁପଚାପ, ଏଇଠି ବସ ମାନେ ଏଇଠି ବସ, ସେଠି ମାଆକୁ ଭାରି ଡର ନା? ବୋଉକୁ, ଟିକି ବୋଉକୁ ଭାରି ଡର ନା?
ମୁଁ ତ ତାକୁ ସବୁବେଳେ ମାରେ ତମକୁ।
ତା ମୁହଁକୁ ମାରୁ? ବୋଉ ମୁହଁକୁ ତୁ ମାରୁ? ମିଛରେ ବୋଉ ମୁହଁକୁ ତୁ ମାରଉ ଆଉ। ହଁ, ଆଉ ସେଇଥିପାଇଁ ନାଙ୍ଗୁର ଜାକିକି ପଡ଼ଉ। ହଁ, ହାତ ଉଠାଉ ତୁ। ନାଇଁ, ତୁ ଯିବୁନୁ ପାର୍କ ଯିବୁନୁ ତ? ହଁ, ଆଉ ସେଇଠି ବସି ଖେଳେ, ଆଉ ସେଇଠି ବସି ଖେଳେ, ଗାଡ଼ିରେ ଖେଳେ, ହେଲା। ମୁଁ ଯାଉଛି ଷଣ୍ଢ ପାଇଁ ରୁଟି କରି। ଫାଇନାଲି ଆମର ଗେହ୍ଲା ଲେଖିଦେଲା ଅ ଠାରୁ ଲ ଯାଇ। ଅବିକା ବୋଲୁଛି, ବୋଲିଯା।
ଡ ଢ।
ଦ ଧ, ତାପରେ?
ଧ ନ ପ ଫ ବ ଭ ମ ଜ ର ଳ ବ ଲ ସ ସ ହ କ୍ଷ ୟ ଲ୍ୟ।
Very good talent, very good. ଏମିତି ପାଠ ପଢ଼ିଲେ ବଡ଼ ମଣିଷ ହବୁ, ହେଲା। ପୁରା ଚାକିରି କ'ଣ ଥାର ଆସିବ, ହେଲା। ଏମିତି ମନେ ରଖିକି ପାଠ ପଢ଼ିବୁ ସବୁବେଳେ, ହେଲା। ଯେମିତି ଆଜି ଲେଖିଛୁ। ଆଁ, କ'ଣ ହେଇଛି?
ମାଇଲେ ତାକୁ ଦେଖିବ।
ହଁ, ମା ହେଲେ ଦେଖେଇବୁ ଆଉ ମା ଆଗରେ ବୁଲିବୁ, ହେଲା।
ମୁଁ ତ ବୋଲିବିନି, କାହାକେ ଲାଗି ବୋଲିବିନି।
ଆଉ କ'ଣ ଖାଲି ଦେଖେଇଦେବୁ? ଖାଲି ଦେଖେଇଦେବ? ହଉ।
ଆସୁ ଆଜି ଆସୁ ତୁ ଏଇଟା ଆଜି ନୁହଁ।
କ'ଣ କ'ଣ କ'ଣ?
ଆଜିଟା ଆସୁ।
ଲେଖିଛୁ, ମା ଖୁସି ହେଇଯିବ। ଏଇ ବି ଏକ ଠାରୁ 100 ଯାଏ ଲେଖୁନୁ। ଏକ ଠାରୁ 100 ଯାଏ, ଏକ ଠାରୁ। ହଉ, ଲେଖିବନି? ମା ଆଇଲେ ଲେଖିବ। ହଉ।
କାହାକୁ ନ କହିକିରି ତୋ ସାହସ କେମିତି ହେଲା ଘରୁ ଗୋଡ଼ କାଢ଼ି ସେରେ ଯିବାକୁ? ଆଁ? କାହାକୁ କହିଥିଲୁ? ତୋ ବାପାକୁ କହିଥିଲୁ ମୁଁ ଯାଉଛି ସିଆଡ଼େ ବୋଲି? ଆଁ?
ଖାଲି ତ ମାଡ଼ କହୁଛି, କହୁଛି, ଖାଲି ତ ମାଡ଼।
ବାପାକୁ କହିକିରି ସେ ତଳକୁ ଯାଇଥିଲୁ? ଆଁ? ତତେ ପଚାରୁଛି, ବାପାକୁ କହିକି ସେ ତଳକୁ ଯାଇଥିଲୁ? ବାପାକୁ କହିକି ସେ ତଳକୁ ଯାଇଥିଲୁ?
ମାନା ତ।
ଯାଇଥିଲୁ ନା ନାଇଁ? ତତେ ଯଦି ଆଜି ସକାଳେ କିଏ ନେଇଯାଇଥାନ୍ତା ସେଇଠୁ? ଆଁ? ତୁ ଏଠି କାହାକୁ ଚିହ୍ନିଛୁ? ଆଁ? ଖେଳୁଥିଲୁ, କାହାକୁ ତୁ ଚିହ୍ନିଛୁ? କାହା ସାଙ୍ଗେ ଖେଳୁଥିଲୁ? ଆଁ? କାହାକୁ ତୁ ଚିହ୍ନିଛୁ?
ସେ ଛକ ଆଡ଼କୁ ପଳେଇଥିଲେ ତୁ କ'ଣ କରିଥାନ୍ତୁ?
କାହାକୁ ଚିହ୍ନିଛୁ ତୁ? କାହାକୁ ଚିହ୍ନିଛୁ ସେଠି? ଆଁ? ଛୁଆ ପିଲା ସାଙ୍ଗେ ଖେଳୁଥିଲୁ, କାହାକୁ ଚିହ୍ନିଛୁ? ତତେ ପଚାରୁଛି, ଚିହ୍ନିଛୁ? ଚିହ୍ନିଛୁ?
ଚିହ୍ନିଛୁ ନା ଚିହ୍ନିନୁ?
ଚିହ୍ନିଛୁ ନା ଚିହ୍ନିନୁ? ହଁ କି ନାଇଁ କହ? ଚିହ୍ନିଛୁ? ଆଁ? ତତେ ପଚାରୁଛି, ଚିହ୍ନିଛୁ? ଚିହ୍ନିଛୁ କାହାକୁ? ଘରୁ ଗୋଡ଼ କାଢ଼ିବୁ? ଘରୁ ଗୋଡ଼ କାଢ଼ିବୁ? ଦୁଆର ମୁହଁ ଟପିକି କୁଆଡ଼େ ଯିବୁନି। ଇଏ ଘରେ ଲୋକ ଅଛି କରି ଛୁଆଟେ ଅଛି କେହି ଜାଣିବେନି। କାଲି ତାକୁ 5ଟାରେ ଡ୍ୟୁଟି ନେଇକି ଯିବ, ଏ ଯୋଉ ଏଠିକି ଟ୍ୟୁସନ୍ ଛାଡ଼ିକି ଆସିବ, 8ଟାରେ ଆସିବ।
ହଉ, ଆଉ ତୁ ଦୁଷ୍ଟ କାହିଁ ହଉଛୁ? କ'ଣ ଫୋପାଡ଼ିଲୁ? ଖାଇଲା, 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 ମାଡ଼ ଖାଇଲା ପୁଣି। ଚୁପଚାପ ବସ ସେଠି, ଲେଖେ ABCD।
ପକେଇଲୁ କ'ଣ?
ଏଇ ସେଇ ଖୋଳଟା।
କଣ ପକେଇଲା?
ଏଇଠି।
ଏଠି କଣ? ଏଠି କଣ?
ଇରେ, ଇଏ ଛତାର।
ବସ ଏଠି।
ବସ, ବସ, ପାଠ ପଢ଼, ଯା ଯା, ପାଠ ପଢ଼ ଯା। ନହେଲେ ଆଜି ଖାଇବା ପିଇବା ତାର ବନ୍ଦ ହେଲା, ଖାଇବା ପିଇବା ବନ୍ଦ। ଚାଲ, ମୋ କରେ କ'ଣ ନୁଚୁଛୁ? ମୋ କଥା ଶୁଣୁଛୁ? ମୋ କଥା ଶୁଣୁଛୁ ତୁ? ଯା, ପାଠ ପଢ଼ ଯା।
କାଲି 5ଟାରେ ଯିବ ଟ୍ୟୁସନ୍।
କାଲି 5ଟା ଟ୍ୟୁସନ୍ ଯିବୁ, ମା କହିଦେଲା। କ'ଣ ପାର୍କ?
ଦେଖୁନୁ କେତେଟା।
ମୁଁ ତୋତେ କହିଛି ବା, 10 ପାଖରେ ସେ ବଡ଼ ଏଇ ଛୋଟିଆ କଣ୍ଟା ହେବ, ଆଉ ମିନିଟ୍ କଣ୍ଟାଟା ହେବ 12 ପାଖରେ। ହେଇନି, ଏବେ ଟାଇମ୍ ହେଇନି। ମାଆକୁ ପଚାରୁନୁ, ହେଇନି ଟାଇମ୍।
କୋଉଠି ହେଇଲା?
ମୁଁ ଦେଖେଇଥିଲି ପରା।
କୋଉଠି ଦେଖେଇଲୁ?
ଦେଖଉଛି, ଏ ଦେଖ, ଏଇ ଛୋଟିଆ କଣ୍ଟାଟା ଏଇଠି ହେବ, ହେଲା। ଆଉ ବଡ଼ କଣ୍ଟାଟା ଏଇ 12 ପାଖରେ ହେବ। ଛୋଟ କଣ୍ଟାଟା 10 ପାଖରେ ହେବ, ଆଉ ମିନିଟ୍ କଣ୍ଟାଟା 12 ପାଖରେ ହେବ। ତାହେଲେ ଯାଇକିରି ତୋର ପାର୍କ ଟାଇମ୍ ହେବ, ହେଲା।
ଆଉ ତାକୁ ଖୋଲିକି ସେଇଠୁ ପକା।
କ'ଣ ତାକୁ ଖୋଲିକିରି ଆମେ ବୁଲେଇ ଦେବା, ହେଇଯିବ? ହଁ, ଘଣ୍ଟା ତା ଅନୁସାରେ ଚାଲିବ, ଆମ ଇଚ୍ଛା ଅନୁସାରେ ଚାଲିବନି, ହେଲା।
ଏଇ, ସେଠି ବସି ଲେଖ ABCD।
ଯା ଯାଇ ସେଠି ଲେଖେ। ପାଠ କଥା କହିଲା ମାନେ ଗାଇଛି କାନ୍ଦ ତାର ବାହାରି ଯାଉଛି। ଆଉ ଯେମିତି ହେଲା ଆମର କାଲି ଯେମିତି କାନ୍ଦିଲା, ବାବା ଗାଡ଼ି ଦିଅ, ମା ଗାଡ଼ି ଦିଅ, ପାଠ ପଢ଼ିବାକୁ ସେଇଆ ହୁଅନ୍ତୁ ହେଲା, ମା ମୋତେ ପେନସିଲ୍, ରବର, ଖାତା କିଣିକି ଦିଅ, ମୁଁ ପାଠ ପଢ଼ିବି। ଯେ ସେମିତି ହେଲା କାନ୍ଦିକିରି ଗଡ଼ନ୍ତୁ, ଆମେ କେତେ ଖୁସି ହୁଅନ୍ତୁ। ଯା ଲେଖିଦେ, ମୋ ବାପା ଲେଖିଦେବ। ଲ ଯାଇ ଲେଖିଲୁ। ଅବିକା କ'ଣ ଟିଭି ଲଗେଇଦେବି?
ହଁ, ସେ ଟିଭି ଦେଖିବ କହୁଛି, ଟିଭି ଦେଖୁ ଟିକେ, ରେଷ୍ଟ ନେଉ ଟିକେ। ନାଇଁ, ସେ ଟିକେ ରେଷ୍ଟ ନେଉ। ହଉ, ମୁଁ ଟିଭି ଲଗେଇ ଦେଉଛି, ଟିଭି ଦେଖିକି ଲେଖିବା। ହଉ ଗାଇଜ, ଆମେ ଯେଉଁ ଗାଁରୁ ଆଣିକି ଆଇଥିଲୁ ପଣସ, ଅବିକା କଣ୍ଢେଇ ରାଣୀ ତାକୁ କାଟୁଛନ୍ତି। ଏବେ ପଣସ ଫୁଟ ବାହାରିବ, ଆମେ ବାପ ପୁଅ ସବୁ ମିଶିକିରି ଖାଇବୁ। ପାଚି ଯାଇଛି? ହାତରେ ତେଲ ମାରୁଛଟି ବା। ଦେଖ ଗେଲା, ଗେଲା ଦେଖ, ଗେଲା ଦେଖ, ଗେଲା ଦେଖ, ପଣସ ଫୁଟ ବାହାରୁଛି। ରହ, ଯାଇନି, ରହ। ଭଲ ମିଠା ନାଗୁଛି? ହଁ, ଟେଷ୍ଟି ଅଛି। ତାକୁ ଗୋଟେ ଦେ, ତାକୁ ଗୋଟେ ଦେ, ଗେଲାକୁ ଦେ ଗୋଟେ।
ଖାଇବୁ ନା?
ଭଲ ନାହିଁ କହୁଛି।
ଦେଖୁନ, ଖାଲି ମିଠା ଲାଗୁଛି ନାଇଁ, ଦେଖିବୁ ନାଇଁ।
ନେ ନେ, ଖାଇ ଦେଖ, ଦେଖ, ମିଠା ଖାଉନି ସେ। କ'ଣ ପଣସ ଖାଇବା କଥା ନୁହଁ, ସେ ମିଠା ପଣସ ବା। କଣ୍ଢେଇ ରାଣୀ ଗୋଟେ ଗୋଟେ ଏଇଠି ପଣସ ଫୁଟ ବାହାର କରୁଛନ୍ତି। ଏତିକ ଆମର ପଣସ ଫୁଟ ବାହାରିଲେ ବଢ଼ିଆ କି ପାଚି ଯାଇଛି ନା। ଏଇଠୁ ଏପଟେ ସେପଟେ ବି ଅଛି ନା, ସେପଟ କାଟିବାକୁ ପଡ଼ିବ। କାଲି ଦିନରେ ତାକୁ କାଟିଥିଲେ ଭଲ ହେଇଥାନ୍ତା। ମୁଁ ଗୋଟେ ଖାଇ ଗେହ୍ଲା ଆମର ଅବିକା ତାର ବାନ୍ତି ଉଠଉଥିଲା, ଖାଇବ ପଣସ ଫୁଟ ବୋଲି। ଅବିକା ଦେଖିଲାକୁ ଖାଉଛି। ଏଥର ବାନ୍ତି ଉଠଉଥିଲା ପରା। ହଁ।
ସେ ଦି ହାତ ହୋଇ କଣ ହଉଛୁ ତୁ?
ମଞ୍ଜି କାଟୁଛୁ, ମଞ୍ଜି କାଢ଼ି ସେଇଠି ରଖ। ହେ ହେ, ତାକୁ ତଳେ କାହିଁ ପକଉଛୁ? ଭଲ ଟେଷ୍ଟି ନାଗୁଛି। ଅବିକା କହୁଥିଲୁ ନାଇଁ ଭଲ ନାଗୁନାହିଁ। ଆଙ୍ଗୁଠି ଚାଟି ଦେଉଛୁ ତୁ, ଆଙ୍ଗୁଠି ଚୁଚୁମି ଖାଇଯାଉଛୁ। ବାପଲ ବାପଲ। ହଁ, ବାନ୍ତି କ'ଣ ଗୋଟେ ମିଠା ସିଏ ଭଲ ଭିଟାମିନ୍ ଜିନିଷ ଜାଣିଛୁ, ପଣସ ଫୁଟ ଭିଟାମିନ୍ ଉପକାରୀ ହେଉଛି। କହୁଛି ପୂଜାକୁ ଦେବୁ। କ'ଣ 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 ମୋମୋ? ଆଜି 25 ତାରିଖ ଜାଣିନ? ଆମ ଏଇ ଯେଉଁ ଆମ ବଜାର ବନ୍ଦ ଜାଣିନ? ଆଜି ସକାଳେ ଯେତେବେଳେ ଆମେ ଯାଇଥିଲେ ଖାତା ଆଣିବାକୁ, ବଜାର ବନ୍ଦ ନଥିଲା? ବନ୍ଦ ଥିଲା ନା ନାଇଁ? ହଁ, ଦେଖେ ସବୁ, ଶୁଣ ଶୁଣ ଶୁଣ, ସବୁ ମାସର, ହଁ ଦେଖ, ହଁ ମୁଁ ଘଣ୍ଟା ଦେଖିଛି, ସବୁ ମାସର 25 ତାରିଖ ହେଲା ବନ୍ଦ। ଏ ଦେଖି ଦେଖି ଦେଖି, ସେ କେମିତି ଖାଉଛି। ସେମିତି ସବୁ ଖାଆନ୍ତି? ମୂର୍ଖଙ୍କ ଭଳିଆ ଖାଉଛ କାହିଁ ନ ସେମିତି? ହଁ, ମାଆକୁ କହ ପାର୍କ ଯିବା। କହ ମା, ଆମେ ପାର୍କ ଯାଉଛୁ। ଯାଉନୁ କହ। ପାର୍କ ଯିବ। ଆଜି ଗଛରେ ବି ପାଣି ଦିଆ ହେଇନି। ଆ ସେଠି ଭାତ ବଢ଼ିଆ ଅନେଇ ସେ ଦୁଷ୍ଟ ଏଇଠି ଦୁଷ୍ଟ ହେବାକୁ ମନା କରିଥିଲି ପୁରା। ଏଇଠି ଭାତ ବଢ଼ିଲାଣି, ଖାଇବା। ମୋବାଇଲରେ ଚାର୍ଜ ନାହିଁ। ହଁ, ଖାଇବୁ। ଆଜି ରାତିରେ ହେଇଛି ଭାତ ସାଙ୍ଗରେ ଅଣ୍ଡା ତରକାରୀ। ଆ ଖାଇବୁ, ଆସୁନୁ। ଖାଲି ତ ମୋବାଇଲ। ଆଉ ଗାଇଜ, ଖିଆ ପିଆ ସବୁ ସରିଗଲା, ମୁଁ ଚାଲିଲି ଏବେ ଡ୍ୟୁଟି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ମୁଁ ବାହାରିଲି ଡ୍ୟୁଟି।